ରାମ ମନ୍ଦିର ସାମ୍ନାରୁ ଦିବ୍ୟାଙ୍ଗ ମା କୋଳରୁ ଦେଢ଼ ବର୍ଷର ଶିଶୁପୁତ୍ରକୁ ରାତି ଅଧରେ ନେଇଗଲେ ଦୁର୍ବୃତ୍ତ। ମୋବାଇଲ ଖେଳେଇବା ବାହାନାରେ ପିଲାକୁ ନେଇ ଚମ୍ପଟ। ଟ୍ରେନ୍ ଯୋଗେ ବାହାର ରାଜ୍ୟରୁ ନେଇ ଯାଉଥିବା ସନ୍ଦେହ କରାଯାଉଛି। ସୂଚନା ଅନୁସାରେ ଶୈଳଶ୍ରୀ ବିହାରରେ ଏକ ସେଲ୍ଟର ହୋମ୍ରେ ରହୁଥିବା ଜୟନ୍ତୀ ଶନିବାର ରାତିରେ ବର୍ଷା ପାଇଁ ନିଜର ଦୁଇ ଛୁଆକୁ ଧରି ରାମ ମନ୍ଦିର ସାମ୍ନାରେ ରହିବାକୁ ଯାଇଥିଲେ। ରାତି ପ୍ରାୟ 2ଟା। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ କେହି ଜଣେ ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ତେବେ ଜୟନ୍ତୀଙ୍କ କହିବା ଅନୁସାରେ ଦୁର୍ବୃତ୍ତ ଜଣକ ପ୍ରଥମେ ଛୁଆକୁ ମୋବାଇଲ ଦେଖାଇଥିଲେ। କିଛି ସମୟ ଖେଳିବା ପରେ ଛୁଆଟିକୁ ନେଇ ଚମ୍ପଟ ମାରିଥିଲେ।
ପିଲାଟା କେମିତି ପାଏ ଭଗବାନଙ୍କ ଦୟାରେ ରାମଙ୍କ ପାଖରୁ ଚୋରି ଯେହେତୁ ହେଇଛି, ରାମଙ୍କର ଉପରେ ଭରସା ମୋର ଅଛି। ଯଦି ରାମ ଚାହିଁବେ ତାହେଲେ ମୁଁ ଦେଢ଼ ବର୍ଷର ପିଲାଟାକୁ ପାଖରେ ଆଣିକି ପହଞ୍ଚିବେ। ଆଉ ପୋଲିସ ମାନଙ୍କର ସହଜ ସାହାଯ୍ୟ ଥିବ, ନିଶ୍ଚୟ ପ୍ରଭୁଙ୍କ କୃପା ଯଦି ଥିବ, ମୋ ପିଲାକୁ ନିଶ୍ଚୟ ଖବର ପାଇବି, ଆଶା ପାଇବି ବୋଲି ଭରସା ରଖିଛି। ଆଉ କିଛି ମୋର ଭରସା ରଖୁନି।
ଜାଣିନି ତା ବିଷୟରେ, କିନ୍ତୁ ଛୁଆଟା ଆମ ସାଙ୍ଗେ ଖେଳେ, କିନ୍ତୁ ଜାଣିନି। ଦେଖିବା କ'ଣ ହେଉଛି ଭଗବାନ। ସେ ଦେଢ଼ ବର୍ଷ। ହଁ, ଦେଖିଛି, ମୁଁ ଫଟୋ ରଖିଛି, ମୋ ସାଙ୍ଗେ ଖେଳୁଥିଲା, ଫଟୋ ରଖିଛି। 2ଟା ବେଳେ ଚୋରି ହେଇଛି ବୋଲି କହୁଛନ୍ତି। ଭଗବାନ ତ ତାକୁ ମିଳିଯାଉ ବୋଲି ଚିନ୍ତା କରୁଛୁ। ଫଟୋ ନାଇଁ, ମୁଁ ତ ଆସିନଥିଲି ସେଦିନ, ଦେଖିବି କ'ଣ? ମୁଁ ନ୍ୟୁଜ୍ ଦେଖିଲାଠୁ ଦୌଡ଼ିକି ଆଇଲି। ହଁ, ଶୁକ୍ରବାର ଦିନ ଦେଖା ହେଇଥିଲା। ତାକୁ ମୁଁ ପଠେଇଥିଲି, ଗାଡ଼ିରେ ପଠେଇ ଦେଇଥିଲି, ପଚାରିବି ଅଟୋରେ। ମୁଁ କହିଲି ନାଇଁ ରୁହନି, ପଳାଅ। ରାତିରେ ବର୍ଷା କ'ଣ ହେଇଥିଲା ବୋଲି ରହିଯାଇଥିଲେ, ଯାଇପାରିଲେନି, ଗାଡ଼ି ମିଳିଲାନି, ଚୋରି ହେଇଗଲା ତାଙ୍କ ଛୁଆ। ନା, ପୋଲିସ ଟେଷ୍ଟ କରିଛନ୍ତି, ଧରିବେ, ସେ ସାହାଯ୍ୟ କରୁଛନ୍ତି ବହୁତ। ପୋଲିସଙ୍କୁ ସେତିକି ଧନ୍ୟବାଦ, ତାଙ୍କୁ ଆଣିକି ଦେଇଦେଲେ ଖୁସି ହବୁ।
ଛୁଆ ନ ମିଳିବା ପରେ ପୁଅକୁ ଖୋଜି ଆଣିଦେବା ପାଇଁ ଖାରବେଳ ନଗର ଥାନା ପୋଲିସ ପାଖରେ ଗୁହାରି କରିଥିଲେ ଜୟନ୍ତୀ। ପୁଲିସ ସନ୍ଦେହ କରୁଛି ଯେ ଦୁର୍ବୃତ୍ତ ଜଣକ ଶିଶୁକୁ ଅପହରଣ କରିବା ପରେ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲି ଯାଇଥାଇପାରେ। ଚୋରକୁ ଧରିବା ପାଇଁ ତନାଘନା ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ତେବେ ବିଭିନ୍ନ ଟ୍ରାଫିକ୍ ଛକ ସହିତ ରାମମନ୍ଦିର ସ୍ଥିତ ସିସିଟିଭି ଫୁଟେଜକୁ ଯାଞ୍ଚ ମଧ୍ୟ କରାଯାଉଛି।
ଦିନ ସିଏ, ମୁଁ ତ ଯାଏ 8ଟା 8:30ରେ, ସେ 9ଟା ଭିତରେ ପଳାଏ। 11 ନମ୍ବର ବସ୍ରେ ଯାଏ। ସେ ସବୁ କହୁଥିଲା ମୋତେ, କହିଲା ମୁଁ 11 ନମ୍ବର ବସ୍ରେ ଯାଇକି ପଟିଆରେ ଓହ୍ଲେଇ ପଡ଼େ। ନା, ହଁ, ପୁଅଟାକୁ ଦେଖିଛି ଆଜ୍ଞା। ନାଇଁ, ଶନିବାର ରାତିରେ ଚୋରି ହେଇଛି। ସେ କହୁଛି ଯେ ଶନିବାର 2ଟା ବେଳେ ଚୋରି ହେଇଛି ବୋଲି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।